ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ଏଇଟା ଗାଧେଇ ବୁଡ଼ିକିରି ସାରିଲିନୁ, ସବୁ କାମ ସାରିଦେଲିନୁ ଜଲ୍ଦି ଜଲ୍ଦି। ଆଉ ମୁଇଁ ବନାବି ଆଜ ଆଳୁ ପରଠା। ତ ଚାଲୁନ୍ ଫେର୍ ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ମୁଇଁ ଆଲୁକେ କାମ କରୁଥିଲି ବେଲେ ଇଣ୍ଡକ୍ସନ୍ ଥି ଆଗରୁ ବସେଇ ଦେଇଥିଲି ଯେ ସିଝେଇକିରି ମୁଇଁ ରଖିଛେଁ। ଆଉ ଚାଲୁନ୍ ଫେର୍ ବନେଇ ବନେଇ କଥା ହେମା। ଆଉ ଏଇଟା ମୁଇଁ ଅଟା ବହରେଇଛେଁ, ଆଉ ସେଥିକେ ନୁନ୍ ଯେତେ ଲାଗ୍ବା ସେ ଅନୁସାରେ ଦଉଛେଁ। ଯେତେ ବେଶୀ ଦେଲେ ପିତା ହେଇଯିବା, ତ ଅନୁମାନ ଥି ଯେତେ ଲାଗ୍ବା ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଇଟାକେ ମୁଇଁ ଚିଟକିକିରି ମଡ଼େଇ ଦେଇଥିବି। ଆଉ ଅଟାକେ ଚିଟକିକିରି ଟିକେ ରଖିଦେଲେ ମସ୍ତ ଫୁଲସି। ଆଉ ଏଇଟା ମୁଇଁ ପାନି ଦଉଛେଁ। ଆଉ ମୁଇଁ ଏଇଟା ଟିକେ ଟିକେ ପାନି ଦେଇକିରି ଚିଟକୁଛେଁ। ଆଉ ଏଇଟା ମୋର୍ ରେଡ଼ି ହେଇଗଲା ଅଟାଟା। ଦେଖୁନ୍, ପୁରା ବେଶୀ ନରମ ନି କରି କି ବେଶୀ ହାର୍ଡ଼ ନି କରି ମୁଇଁ। ଆଉ ଏଥିକେ ମୁଇଁ ଟିକେ ତେଲ୍ ଦେଇଦେବି ଆଉ ସୁଆଁରିକିରି ରଖିଦେଇଥିମା, ଯେନ୍ତାକି ଚିଟକଲା ଅଟାଟା ନି ଶୁଖେ ଆଉ ଠିକ୍ ମସ୍ତ ହେଇଯିସି। ଆଉ ତେଲ୍ ଦେଇକିରି ଏଇଟା ମୁଇଁ ସୁଆଁରି ଦେଲି ଆଉ ଖୁରି ଗୁଟେ ଆନିକିରି ଏଇଟା ଢାପିଦେବି। ଏଇଟା ମୁଇଁ ପଲେଇ ଆସିଲି ଆଲୁ ଚିଟକି କାଜେ। ଆଉ ଇ ଆଲୁକେ ମୁଇଁ ନି ଗାଧିଥେଇ ଆଗରୁ ଅଟା ଚିଟକୁଥିଲି, ତ ସେତେବେଲେ ମୁଇଁ ଆଲୁକେ ସିଝେଇ ଦେଇଥିଲି। ଆଉ ଏଇଟା ଖୁବ୍ ଟିକେ ସାଉଣ୍ଡ ହେଇଯାଇଥିଲା, ତ ମୁଇଁ ଅଫ୍ କରିକିରି ଇଟା ଭଏସ୍ ଓଭର୍ ଦଉଛେଁ। ରୋଡ଼୍ ଆଡ଼େ ଖୁବ୍ ଲୋକ୍ ବାକ୍ ଗଲେ ତ ହୋ ହାଲ୍ଲା ହେଇଯାଉଥିଲା। ମୁଇଁ କଥା ଲାଗି ଲାଗି ନାଇଁ ତ କରିଥିଲି ନ, ବାକି ବହୁତଟେ ପୁରା ଆୱାଜ ହେଲା ବେଲେ ମତେ ଭଲଟେ ନି ଲାଗ୍ଲା ବେଲେ ମୁଇଁ ଅଫ୍ କରିଦେଲି। ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଆଲୁକେ ପୁରା ମସ୍ତ ଚିଟକି ଦେବି ପୁରା। ଆଉ କଢ଼େଇ ଗୁଟେ ନେଇଛେ ମୁଇଁ ଆଲୁ ଚଖା ଲେଖେ। ପହେଲା ମୁଇଁ ଆଲୁକେ ଟିକେ ତେଲ୍ ଥି ଇଏ କରିଦେବି, ଭାଜିଦେବି ଆଉ ପଛେ ବନାମା ଆଳୁ ପରଠା। ଏଇଟା ଥଣ୍ଡା ହେଇଯିବା ବେଲେ ଟିକେ। ଆଉ ଚାଲୁନ୍ ଫେର୍ ଦେଖୁନ୍ ତ ମୁଇଁ କେନ୍ତା କରୁଛେଁ ଯେ। ଏଇଟା ମୋର୍ ଆଲୁଟା ଚିଟକି ଦେଲିନ। ତାନୁ କଢ଼େଇଥି ଟିକେ ତେଲ୍ ଦେଇଦେମା। ତା ମୁଇଁ ହାତ ଧୋଇ ହେଇଯାଉଛେଁ। ବେଶୀ ତେଲ୍ ନି ଦିଏ, ଟିକେ ଦେବି। ଆଉ ପହେଲା ଆଲୁକେ ଏନ୍ତା ଭାଜିଦେଲେ ନା ପୁରା ମସ୍ତ ସ୍ମୁଥ୍ ହେଇଯିସି ଆଲୁଟା ବି। ଆଉ ଆଳୁ ପରଠା ବନାଲେ ମସ୍ତ ଭିତରେ ସେଟିଂ ହେଇଯିସି ଆଲୁଟା ଆଉ ଭଲ୍ ଲାଗ୍ସି ବି। ଆଉ ଆଲୁ ଉଲା ବଞ୍ଚିଗଲେ ଛୁଆମାନକେ ଖାଇ କାଜେ ବି ଦେଲେ ମସ୍ତ ଖାଇଦେମେ। ସେ ଆଲୁ ଚୋଖା ଲେଖେ ପୁରା ବନି ଯାଇଥିସି ତ। ଆଉ ମୁଇଁ ସେ ତେଲଟା ତପିଗଲା ବେଲେ ମୁଇଁ ଇଟା ଗୋଟା ସୋରଷ ଟିକେ ଦେଇ ଦଉଛେଁ। ଆଉ ଏଥି ମୁଇଁ ଗୋଟେ ପିଆଜ କାଟିଥିଲି ବଡ଼ ସାଇଜ୍, ସେ ପିଆଜକେ ବି ଦେଇଦେମା। ଆଉ ଏଇଟା ମୁଇଁ କଞ୍ଚା ମିର୍ଚା ଛୋଟ ଛୋଟ କରି ତିନିଟା କାଟି ଦେଇଥିଲି, ସେଟାକେ ବି ଦେଇ ଦଉଛେଁ ସେତିକେ। ଆଉ ଟିକେ ଘାଣ୍ଟି ଦେମା, ବେଶୀ ଲାଲ ହେବାର୍ ତକ୍ ନି, ଟିକେ ଖାଲି। ତାନୁ ଆଲୁକେ ସେଥି ଦେମା, ଟିକେ ଲାଲ ହେଇଯିବା ବେଲେ। ଆଉ ଏଇଟା ମୋର୍ ପିଆଜଟା ହେଇଗଲାନ, ତ ଏଥିକେ ଢାଲିଦେମା ସେ ଖୁରି ଆଲୁକେ।
ଆଉ ଏଇଟା ଦେଇକରି ଭଲସେ ଘାଣ୍ଟି ଦେମା। ଆଉ ମୁଇଁ ଏଥି ହଳଦୀ ନି ଦେଇ, ମୁଇଁ ଏନ୍ତା ସାଦା କରିଛେଁ। ଏଇଟା ଭଲସେ ଘାଣ୍ଟି ଦେବି ମୁଇଁ। ତାନୁ ଏଇଟା ଫେର୍ ଟିକେ ରଖିଦେଇଥିଲି, ତ ଟିକେ ଖପିଗଲା ବେଲେ ଏଥିକେ ମୁଇଁ ନୁନ୍ ଦେଇଦେବି ଆଲୁଥି ସ୍ୱାଦ ଅନୁସାରେ, ଯେତେ ଲାଗ୍ବା ସେତେ। ଆଉ ଏଟାକେ ଘାଣ୍ଟି ଦେମା। ଆଉ ଏଥିକେ ମୁଇଁ ଜିରା ପାଉଡ଼ର ଟିକେ ଦେଇ ଦଉଛେଁ। ବେଶୀ ନି, ଟିକେ ଦେଇଛେଁ। ଏଟା ଘାଣ୍ଟି ଦେମା ଟିକେ। ତାନୁ ଏଇଟା ଟିକେ ଡେରିଗଲା, ତ ମୁଇଁ ଏଥିକେ ଚାଟ୍ ମସଲା ଟିକେ ଦେଇଦେବି ଉତରାଲା ଟାଇମ୍ ଥିକେ। ଆଗରୁ ନି ଦେଇ ମୁଇଁ ଚାଟ୍ ମସଲାକେ। ଇଟା ହେଇ ଆସ୍ଲାନ, ତ ଉତରେଇ ଦେବି। ଆଉ ଏଥି ଧନିଆ ପତର୍ କାଟିକରି ରଖିଥିଲି ଧୁଇକରି, ତ ସେଟା ବି ଟିକେ ଦେଇଦେମା। ଆଉ ଇଟା ଟିକେ ଘାଣ୍ଟିକିରି ଉତରେଇ ଦେମା ଘାଇକେ, ବେଶୀ ଡେରି ନି ରଖେଁ, ଗ୍ୟାସ୍ ବନ୍ଦ କରିଦେବି। ଆଉ ଏଇଟା ଦେଖୁନ୍, ମୁଇଁ ଉତରେଇ ଦେଲି। ମସ୍ତ ହେଇଛେ ପୁରା ଆଲୁଟା, ଏନ୍ତା ହେସି। ତ ତାର୍ନୁ ଇଟା ଥଣ୍ଡା ହେଇଯିବା ବେଲେ ବନାମା। ଆଉ ମୁଇଁ ଇଟା ଯେନ୍ ଆଲୁ ଖୁରି ସେଇଥି ରଖିଦେବି। ତାନୁ ମୁଇଁ ଇଟା ବନାବି। ତାୱା ବସେଇ ଦେଇଛେଁ ଗ୍ୟାସ୍ ଟିକେ, ଆଉ ମୁଇଁ ଚିଟକଲା ଅଟାକେ ଗୋଲ କରିଦେମା। ବେଶୀ ଟିକେ ବଡ଼ ବଡ଼ ଗୁଲା କର୍ମା, ଯେନ୍ତା ଆଲୁକେ ଭିତରେ ପୂରେଇ କରି ଭଲ୍ ହେବା ଲେଖେ, ଉପର ଆଡ଼େ ଯେନ୍ତା ମୁଡ଼ି ହେବା ଲେଖେ ଟିକେ। ଆଉ ଛୋଟ୍ କଲେ ଭଲସେ ନି ହୁଏ ଟିକେ, ସେଥିର୍ଲାଗି ମୁଇଁ ବଡ଼ ଟିକେ ଅଟା ଗୁଲାକେ ନେଇଛେଁ। ଆଉ ଇତାର୍ ଭିତରେ ମୁଇଁ ଆଲୁକେ ଦେଇଦେବି। ତ ମୁଇଁ ଟିକେ ଏଇଟା ଗାଢ଼ା ଲେଖେ କରୁଛେଁ। ଏଇଟା ମୁଇଁ ଚାମୁଚ ଥି ଦେଇଦେବି। ଆଉ ଏଇଟାକେ ବୁଢ଼ା ଆଙ୍ଗୁଠି ଟିକେ ଆଲୁକେ ପ୍ରେସ୍ କରି କରି ଅଟାକେ ଉପର ଆଡ଼େ ମୁଡ଼ିଦେବି। ଆଉ ଏଇଟା ମୋର୍ ଗୋଲ ବନିଗଲାନ। ତାନୁ ଏଟାକେ ବେଲିଦେମା। ଏଇଟା ବେଲି ଦେବି ମୁଇଁ। ଅଟା ଟିକେ ଦେଇ ଦେଇକିରି ବେଲି ଦେବି। ଆଉ ଅଟା ଟିକେ ଦେଇକିରି ବେଲିଲେ ଠିକ୍ ହେସି, ନାଇଁ ତ ବେଲନା ଟିକେ ଲାଗିଗଲା ଲେଖେ ଲାଗ୍ସି। ତାନୁ ତାୱାଥି ଦେଇଦେମା। ଏଇଟା ମୋର୍ ଗୋଲ ବନିଗଲା, ଦେଖୁନ୍। ତାୱାଟା ମୋର୍ ତପିଗଲାନ। ତ ତାୱାଥି ମୁଇଁ ଦେଇଦେବି। ଆଉ ଫେର୍ ଟିକେ ଡେରି ଗଲେ ଲେଉଟେଇ ଦେମା। ତାନୁ ଇଟା ହେଇଗଲାନ, ତ ଫେର୍ ଆଉ ଥରେ ଲେଉଟେଇ ଦଉଛେଁ।
ଆଉ ଏଇଟା ରିଫାଇନ୍ ତେଲ ନେଇଛେ ମୁଇଁ, ତ ଚାମଚ ଥି ଟିକେ ଟିକେ ଲଗେଇଦେମା ଦୁହି ସାଇଡ଼୍ ଥି। ଫେର୍ ଲେଉଟେଇକିରି ଆର ଫାଲେ ଲଗେଇଦେବି। ଆଉ ଏଇଟା ଫେର୍ ତା ଥି ଆଉ ଥରେ ଲେଉଟେଇ ଦେବି। ତାନୁ ପାତିଆ ଥି ଟିକେ ଉପରେ ଜାଙ୍କିଦେମା। ଏନ୍ତା ପାତିଆ ଥି ଟିକେ ଏନ୍ତା ଦବେଇ ଦେଲେ ଠିକ୍ ହେସି। ଆଉ ପୁରା ମସ୍ତ ବନିଛେ ମୋର୍ ଆଳୁ ପରଠା, ଦେଖୁନ୍। ଆଉ ଆପଣମାନେ ବି ଥରେ ଏନ୍ତା ସିଓର କରିକିରି ଖାଇବେ, ବହୁତ ହି ଭଲ୍ ଲାଗ୍ସି। ତାନୁ ମୁଇଁ ଇଟା ଆଉ ଗୁଟେ ଷ୍ଟେପ୍ ବନଉଛେଁ। ଏଇଟା ଗୁଟେ ରୁଟିକେ ବେଲିକିରି ରଖିଥିଲି। ଆଉ ଏଇଟା ରୁଟିକେ ଦୁଇଟା ହେଇ ସାଇଜ୍ର ରୁଟି ବେଲମା, ଆଉ ଗୁଟେକେ ରଖିଥିଲି, ତ ସେଟା ଲଗେଇଦେଲି ଗୁଟେ ଥି ସବୁ ଦିକେ ଆଲୁକେ, ଆଉ ତାର୍ ଉପରେ ଢାପିଦେଲି। ଆଉ ମୁଇଁ ତରା ତରା ଟିକେ ଦବେଇ ଦଉଛେଁ, ଯେନ୍ତାକି ପୁରା ଚପକି ଯିବା। ତାନୁ ଫେର୍ ଏଟାକେ ଟିକେ ଅଟାଥି ବୁଥି କରି ଫେର୍ ଟିକେ ବେଲି ଦେମା ଆଉ ଫେର୍ ବନେଇଦେମା। ଆପଣମାନକେ ଯେନ୍ତା ସହଜ ଲାଗ୍ବା ସେନ୍ତା ବନେଇକିରି ଖାଇବେ। ତାନୁ ରେଡ଼ି ହେଇଗଲା, ତ ମୁଇଁ ଇଟା ତାୱାଥି ଦେଇଦେବି। ତାନୁ ଇଟା ଦୁହି ସାଇଡ଼୍ ମୋର୍ ଟିକେ ଟିକେ ଲାଲ୍ ହେଇ ଆସ୍ଲା, ତ ଇଟା ମୁଇଁ ତେଲ୍ ଲଗେଇ ଦଉଛେଁ। ଯେନ୍ତା ପହେଲା ଟିକେ ଟିକେ ପୁଡ଼ିଗଲେ ଲେଉଟେଇ ଦେସୁଁ, ହେନ୍ତା ଲେଉଟେଇ ଦେଲି। ଏଇଟା ଦୁହି ସାଇଡ଼୍ ଲଗେଇକିରି ଉତରେଇ ଦେମା। ଇଟା ବି ଏନ୍ତା କଲେ ବି ଭଲ୍ ଲାଗ୍ସି। ଆଉ ମସ୍ତ ବନେଇଛେ ପୁରା। ତାନୁ ଇଟା ଆମେ ତିନି ମା ଛୁଆ ଖାଉଛୁଁ। ଆଉ ପରେ ମୁଇଁ ବନଉଥିଲି ବେଲେ ନ ଖାଇଦେଲା, ଆଉ ସେ ଭିତରେ ବସିଛେ। ତ ଏଇଟା ଆମେ ଖାଉଛୁଁ କଥା ଲାଗି ଲାଗି, କାଁ କଥା ଗୁଟେ ଲାଗୁଥିନୁ, ତ ଏଇଟା ହସୁଛୁଁ। ଆଉ ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି କହେବେ, ଆଉ ମୋର୍ ଆଳୁ ପରଠା କେନ୍ତା ବନିଥିଲା ଯେ ସିଓର କହେବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ ନି କରବା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ତିକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ଇନେ ଏଣ୍ଡ କରୁଁ, ରହୁଛେଁ।